କେବେ?
I am Jama, the Buffalo Rider.
Sir, ନମସ୍କାର ସାର୍।
Idiot, rascal, nonsense, bloody fool, wonderful, respectfully. Rascal, idiot, why are you sleeping?
ଆଉ ଯେ।
କଣ ହଉଛି?
ଘରୁ ଆଇଲା ବେଳେ ସ୍ତ୍ରୀ ଟିକେ ଦେଇ ଦେଇଥିଲା ମାନେ ପଖାଳକୁ ଲୁଣି ଶୁଖୁଆ ଭଜା, ସେଇଆକୁ ଖାଇଦେଲି ଯେ ଆଖି ଟିକେ ଲାଖି ଯାଉଛି। ଆଉ ଏମିତି ରାଗିଲେ ହବ?
ଆରେ, ପଖାଳଟା ମାରିକି ଆସିଛ ସତେ କି ମଟନ ଆଉ ଫ୍ରାଏ ରାଇସ୍ ମାରିକି ଆସିଛ? ଅତି ଟାଉଟରିଆ, ଡରା ଲୋକ, ବାଜ୍ୟ ଲୋକ କୋଉଠିକାର। ଲୋକ, ଆଜି ମର୍ତ୍ତ୍ୟରେ କାହାର ଡେଥ୍ ୱାରେଣ୍ଟ ଅଛି, ଦେଖ।
ଆଉ ଯେ ଦେଖୁଛି, ଏମିତି ରାଗିଲେ ହବ?
ଫଟାଫଟ ଦେଖ।
ହଁ, ଦେଖୁଛି ରୁହ।
ଅସୁବିଧା ହେଇଯିବନି। ଓହୋ, ଆରେ କଣଟା ଏଟା ଦେଖୁଛ?
ଆରେ ସାର୍।
ଏଟା ଦେଖୁଛ?
ଆଉ ଯେ।
ସରି, ଗୋଟେ ବାଇ ମିଷ୍ଟେକ୍ ହେଇଗଲା।
ଆଉ ସାର୍, ଗୋଟେ ଅସୁବିଧା ହେଇଛି ମର୍ତ୍ତରେ। ଲୋକ ଅବିକା ମାନେ ଅନିୟମିତ ମୃତ୍ୟୁ ହଉଛି, ଯୋଉମାନଙ୍କର ନାହିଁ କିଛି ସେମାନେ ମରିଯାଉଛନ୍ତି।
What is the problem? What is the problem? କଣ ପାଇଁ?
ସାର୍, କୋଭିଡ-19 ଗୋଟେ ନୂଆ ରୋଗ, ମାନେ ଗୋଟେ ନ୍ୟୁ ଡିଜିଜ, ମାନେ ଗୋଟେ ଅନନୋନ ଡିଜିଜ ସ୍ୱର୍ଗ ମାନେ ସ୍ୱର୍ଗରୁ ମର୍ତ୍ତ୍ୟକୁ ପଳେଇଛି।
ଓ, ମନେ ପଡିଲା, ରିମେମ୍ବର, ରିମେମ୍ବର। ଏ ରାହୁ ଯୋଉ ରୋଗଟାକୁ ପଠେଇଛି ତ।
Sir, sir.
ଲୋକମାନଙ୍କର ଯୋଉ ଭଳିଆ ଅବସ୍ଥା ହେଲାଣି, ପରିବେଶ ପରିସ୍ଥିତି ଯୋଉ ଭଳିଆ କଲେଣି, ସେଥିପାଇଁ ରାହୁ ପଠେଇଛି ଏ ରୋଗଟା। ଆଉ ଭଲ କରିଛି। ମୁଁ ଶୁଣୁଥିଲି ସେ ବିଷୟରେ।
ସେଥିରେ କଣ ହଉଛି କହିଲେ, ଯୋଉମାନଙ୍କର ମୃତ୍ୟୁ ନଥିଲା ସେଟା ମରିଯାଇଛନ୍ତି ଆଉ।
ଓହୋ।
ସେଇଥିପାଇଁ ଟିକେ ଖୋଜିବାକୁ ଟିକେ ଅସୁବିଧା ହଉଛି, ମାନେ ରିଅଲରେ ଆମର ପାଞ୍ଜି ଅନୁଯାୟୀ କାହାର ମୃତ୍ୟୁ ଅଛି ସେଇଟାକୁ ଟିକେ ଖୋଜୁଛି ଆଉ କଣ।
ନାଇଁ ନାଇଁ ନାଇଁ, ଚଞ୍ଚଳ ଘସେ ଶୁଣ, ଯେହେତୁ ଜନ୍ମ ମୃତ୍ୟୁ ଦାୟିତ୍ୱ ବିଷ୍ଣୁ ଦେବ ଆମକୁ ଦେଇଛନ୍ତି, ଯଦି ସଠିକ ଭାବରେ କୋଟି କୋଟି ଲୋକ ମର୍ତ୍ତ୍ୟରେ ମଲେ ବି ଆମକୁ ଖୋଜିକି ସବୁ ମାନେ ଆଉଟପୁଟ ଟାକୁ ବାହାର କରିବାକୁ ପଡିବ।
ଆଜ୍ଞା, ଆଜ୍ଞା, ଆଜ୍ଞା। ସାର୍, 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 ପାଇଗଲି, ପାଇଗଲି ସାର୍, ପାଇଗଲି ସାର୍। ଏଇଠି ସାର୍, ଏଇଠି ସାର୍। ସେ ଯୋଉ ସତ୍ୟବାନ ନାମକ ଯୁବକ ଜଣେ ନବବିବାହିତ, ଆଜ୍ଞା ଆଜ୍ଞା ଆଜ୍ଞା, ତାରି ଆଜ୍ଞା ମୃତ୍ୟୁ ଯୋଗ ଏଇଠି ଅଛି ଆଉ।
ଚିତ୍ରଗୁପ୍ତ।
ଆଜ୍ଞା sir.
Very good, very good.
Sir, ଆଜ୍ଞା ସାର୍।
ଗୋଟେ କାମ କର। ତୁରନ୍ତ କାଳ ବେକାଳକୁ ପ୍ରେରଣ କର।
ସାର୍, ପ୍ରୋବ୍ଲେମ ଅଛି ସାର୍।
କଣ କାଳ ବେକାଳ ପୁଣି ପ୍ରୋବ୍ଲେମ?
ସାର୍, ପ୍ରୋବ୍ଲେମ କଣ କି ତ in the earth.
In the ମାନେ ୟାର।
Now a unknown disease so affected all the people, sir, in the earth.
ପୃଥିବୀର ପ୍ରତ୍ୟେକ ଲୋକଙ୍କୁ ସେ ରୋଗଟା ଆଫେକ୍ଟେଡ କରିଛି।
That is so disease are COVID-19.
O.
COVID-19.
Yeah.
So all the peoples are affected. ତ କାଳ ବେକାଳ ଆଜ୍ଞା ଗୋଟେ ଗୋଟେ ହୁଣ୍ଡା ମୁଣ୍ଡା ଗୁଡାକ।
ଆଉ ଗୋଟେ ଗଣ୍ଡକୁ ଗୋଟେ ଭୈରବ।
ଆଜ୍ଞା ସାର୍।
ଗୋଟେ ଶଳା ଅତି ଫାର୍ଚାଟିଆ।
ସିଏ ଯଦି ପହଞ୍ଚିଯିବେ ମର୍ତ୍ତରେ ସାର୍, ଯାହାକୁ ଆଣିବା କଥା ତାକୁ ଯଦି ନ ଆଣିକି ଏଇ ଯୋଉରାକ ସବୁ ମରିଥିବେ ଗୁରେ ତାଙ୍କୁ ଯଦି ଧରିକି ପଳେଇ ଆଇଲେ, ବିଷ୍ଣୁ ପୁଣି ଆମ ଉପରେ ରାଗି।
ଓହୋ।
ତେଣୁ you and me are fall down the earth and bring.
ତମେ କହୁଛ ସେ କାଳ ବେକାଳକୁ ନବାନି, ତମର ମରିଯିବା?
ନା ଆଜ୍ଞା, ତାଙ୍କୁ କାହିଁ ନବା ଆଉ?
ଚିତ୍ରଗୁପ୍ତ।
ସାର୍, ଆଜ୍ଞା ସାର୍, କଣ ଭୁଲ ହେଇଗଲା କି?
Very good.
ଆଉ ଯେ ପ୍ରଭୁ।
Yes.
ଏଇ ହଉଛି ମର୍ତ୍ତ୍ୟ।
Oh, I mean, yeah.
ହଁ sir.
Really?
ହଁ।
Very, very, very beautiful.
Sir, ଇଏ ବ୍ୟୁଟିଫୁଲ ପଛରେ ଲାଗନ୍ତୁନି। ବିଷ୍ଣୁ ଯୋଉ କାମ ଆମକୁ ଦେଇଛନ୍ତି, ସେଇ କାମରେ ଆମେ ଆଗ ପ୍ରଥମେ ଆଗେଇ ଯିବା।
Yes. Yeah. You are right.
ହଁ। ଆଜ୍ଞା ସାର୍।
Let's go.
ଚାଲନ୍ତୁ।
ଯେତେ ବଡ ଦିନରେ ସେ କୁଆଡେ ଗଲେ? ଆଜି ସାବିତ୍ରୀରେ ମୁଁ ଉପବାସ କରିକି ବସିଛି। ମୁଁ କଣ କରିବି? କାହିଁ ଦେଖା ନାହିଁ ତାଙ୍କ। କେତେ କଷ୍ଟ ଦଉଛ मेरे को, कहाँ छाड़ गया मेरे को? सुबह से गया तो 1 ବାଜିଲାଣି। ମୁଁ ଏବେ କଣ କରିବି? ନା, ଆଜି ଆସନ୍ତୁ, ମୋ ଅସଲ ରୂପ ଆଜି ଦେଖିବେ ମୁଁ କି ଘରର ଛୁଆ। ଯାଉଛି, ତାଙ୍କ ପାଖକୁ ଟିକେ ଫୋନ କରିବି।
आप जिस नंबर को कॉल कर रहे हैं वो अभी not reachable.
ବାଡ଼ିଖିଆ କୋଉ ଜାଗାରେ ମରିଛି କେଜାଣି, not reachable ଦେଖୁଛି। ଏ ଦୁଃଖୀ ନାନୀ, ତୁମେ ମନ୍ଦିରରୁ ଆଇଲଣି ପୂଜା ସାରିକି?
ହଁ ଲୋ ଝିଅ।
ହେଇଥିଲୋ, ସେ ରଘୁଆ ମା, ସେ ବୁଦ୍ଧିଆ ମା, ସେ ଗଧିଆ ମା ପୂଜା ସାରିକି କେତେବେଳୁ ଆସିଲେଣି। ଇଏ କେତେବେଳେ ଆସିବେ, ମୁଁ କେତେବେଳେ ପୂଜା ସାରିକି ତାଙ୍କ ସାଥିରେ ବସିବି। ଆଜି ଆସନ୍ତୁ ସିଏ, ଆଜି ଆସନ୍ତୁ।
ପିଇବି କେ ମୋର ଶଳା ଶଳା କରିବ ବେ? ଶଳା ଗାଁ ବାଲା କିଏ କଣ ମୋର କରିବ ବେ? ପଞ୍ଚାୟତରେ ମୁଁ ଶଳା ରାଜା। ଶଳା କିଏ ଅଛି ବେ? ସେଣ୍ଡିଆଟା କିଏ ବେ? କିଏ ବେ ତ? 10 ଟଙ୍କା ଗୋଟେ ଭାଇ ଦେ।
ଖାଲି ମଦ ପିଇବ ସକାଳୁ ଧନ୍ଦା।
ଏଟା ପେଥିଲା ରେ। ଏ ଭାଇ, ଦେ ରେ 10 ଟଙ୍କା ଗୋଟେ। ଏ ଟଙ୍କାଟେ ଦେ ନହେଲେ ରେ। ଏ ଭାଇ, ମୋ ମାଇକିନା କହିଥିଲା ଗୋଟେ ଫଳମୂଳ ଆଣିବା ପାଇଁ। ମୁଁ ଯାଏ ଶଳା, ମୋ ବ୍ୟାଗ କୁଆଗଲା ବେ। ମୁଁ ଯାଉଛି ଫଳମୂଳ ଧରିକି ଆସେ ଯାଉଛି। ଆଜି ସାବିତ୍ରୀ ପୂଜା। ଏ ମୁଁ ଯାଏ ରେ ଭାଇ। ମୋ ଚପଲ କାହିଁକି ରେ? ଏ ମୋ ଚପଲ କାଇଁ? ଓ
ଲାଗିଲା ଲାଗିଲା, କଦଳୀ, ଆମ୍ବ, ପଣସ, ସପୁରୀ। କଦଳୀ ଡଜନ ହେଲା 50 ଟଙ୍କା। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଆଜି ସାବିତ୍ରୀ ପୂଜା, मेरे वाइफ के लिए फल मूल दो दो ଏଥିରେ ସବୁ। ତୁ ଜାଣିନୁ ବେ ଦୋକାନୀ, ଏ ଯୋଉ ଫଳମୂଳ କଣ?
କହିବ ନା ଆଉ, ମୁଁ କେମିତି ଜାଣିବି କେମିତି?
କଣ ସବୁ ସାବିତ୍ରୀ ପାଇଁ ଏଥିରେ ଲୋଡ କରବେ।
ସାବିତ୍ରୀ କଣ, ଟମାଟୋ କି ବାଇଗଣ କି?
ତୁ ଯାହା ପୁରଉଛୁ ଏଥିରେ। ପଣସ ଅଛି ଏଠି, କେଲା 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 ଅଛି ପୁରା।
ପୁରଉଛି ଆଉ।
ସବୁ ପୁରା ବେ, ପଇସା ମୁଁ ଦେବି ତୋତେ। ସବୁ ପୁରା ପ୍ୟାକେଟ ପ୍ୟାକେଟ।
ଆମ ନବୁରେ ମଦୁଆ।
କେତେ ପଇସା ହେଲା ବେ?
217 ଟଙ୍କା ହେଲା।
କେତେ, ଭଲରେ କହ ବେ।
217 ଟଙ୍କା।
217 ଟଙ୍କା। 200।
ଏତେ ମଦ କାହିଁକି ପିଉଛ ଏତେ?
200 କେତେ?
କାହିଁକି ଏତେ ମଦ ପିଉଛ?
ଏକ, ଦୁଇ, ଆରେ ଭାଇ, 200 ରଖିଥା, 2-3 ମାସ ପରେ 70 ଟଙ୍କା ତତେ।
17 ଟଙ୍କା ନୁହେଁ, ଆରେ କେତେ
ମୋ ଭାଇ, ମୋ ଭାଇ।
ଲାଭ ନାହିଁ।
ମୋ ବ୍ୟାଗ ଦେ ତୁ। ମୁଁ ଯାଉଛି। କିଏ କହୁଛନ୍ତି କିରେ?
ଓଜନ 217 ଟଙ୍କାରେ।
ମଦୁଆକୁ ଦେଇଛି ଭାଇ ପାନୁଟେ।
ଭଲ କରିଛୁ।
ଆଜି ମେରା ସ୍ତ୍ରୀ ଖୁସି ହେଇଯିବ। କେତେ ବ୍ୟାଗରେ ଭର୍ତ୍ତି କରିଛି ଶଳା। ମୋ ସ୍ତ୍ରୀର ଚେହେରା ବହୁତ ସୁନ୍ଦର ଯେ, ଏ ଶଳା ଟୋକା ମାନେ ବହୁତ ଅନଉଛନ୍ତି ଖାଲି। ଚାଲିରେ ତୋର ପଦ୍ମ ଫୁଟେ, ହସରେ ତୋର ମହୁ, ଆଖି ଦୁଇଟି ନୀଳ ସାଗର, କଥା ଆଉ।
ତାକୁ ଠିଆ ଚୋପେଇ ଦେବି ମୁଁ, ତାକୁ ଠିଆ ଚୋପେଇ ଦେବି।
କହିନା ମତେ ପଣସ ଆଣିଛି ତୋ ଭାଇ, ମୁଁ ଯାଉଛି, ମୁଁ ତାକୁ ସାବିତ୍ରୀ ବ୍ରତ ଅଛି। ସାବି, ସାବି, ପ୍ରିୟତମା, ମେରି ଜାନୁ, ସାବିତ୍ରୀ, ମୋ ଧନ, ମୋ ଗେଲୁ, ମୋ ଜୀବନ, ମୋ ପାଡ଼ଖାଇ। କଣ ଲାଗିଲ?
ଛେନା ଚୋପାଟା ହେଲା। ଏଇଟି ସାଇ ମାଇପେ ପୂଜାପୂଜି କରି ଖାଇ ପିଇ ଦାଣ୍ଡରେ ବସିଲେଣି। ମୁଁ କେତେବେଳେ ଖାଇବି? ମୁଁ କେତେବେଳେ ପୂଜା କରିବି?
ଏ ରୋ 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 ରୋ, ଆରେ ମାରିଦବ ନା କଣ? ଏ ଏ ଏ ଏ ଛାଡ, ଏ ଛାଡୁନ ମୋ ପ୍ରିୟା, ଛାଡ ତୁମେ, ଆ ଛାଡ ଟିକେ। ଆଜ୍ଞା, ବ୍ୟସ୍ତ ହେଇଯାଉଛ କାହିଁକି? ଆ ଭିତରେ କିଏ ଅଛି ଦେଖ।
ଆ ବ୍ୟସ୍ତ ହେବିନି ମୁଁ? ଏଟା କଣ ଆଣିଛ କେଜାଣି?
ଦେଖୁନ।
ଏଇଟା କଣ?
ବାନାନା।
ବାନାନା। ଏଇଟା କଣ ଲମ୍ବାଟା ହେଇଛି ତ?
ଲମ୍ବା ଲମ୍ବା ବାନାନା ନୁହଁ?
ହଁ, ହଉ। ଆଉ ଏଇଟା?
ସେଓ, ସେଓ।
ସେଓ। ବାଗିଆରୁ ନିଶା ହେଇଯାଇଛି ବୋଧେ।
ଆଉ ଏଇଟା କଣ?
ଏଟା ଗୁଣ୍ଡିଟା ଉପରକୁ ଟେକିଲେ କହିବି ନା। ଏଟା ସପୁରୀଟା, ରାତିରେ ଶୋଇଲା ଟାଇମରେ ଏଟା ଦରକାର।
ଏଟା ବାଇଗଣଟାକୁ ବାରିସା କରୁଛି ସପୁରୀ। ଏଇଟା କଣ?
ଏଟା ହାଣ୍ଡିଆ ବେଲା।
ହାଣ୍ଡିଆ ବେଲା।
ପୂଜା କରିପାରିବ।
ପୂଜା କରିଦେ।
କରିଦିଅ, ରୁହ। ମୁଁ ଶିବ ପ୍ରାଣରେ ଠିଆ ହଉଛି ଆଁ?
ହଁ, ଠିଆ ହଉଛି, କରୁଛି ଆଉ।
କାନ୍ଦିନି କାନ୍ଦିନି ନା।
ଦୁଃଖ ପଡ଼ିଗଲା।
ଲୁହ ବାହାରେ କାନ୍ଦିଲା ତୁ। ସେତେବେଳୁ ଗୋଟେ ସବୁ ହଉଛି ଯେ ସବୁ ମୋ ମନରେ ଲୁହ ଆସିଗଲାଣି, ମତେ ବି କାନ୍ଦିବାକୁ ଇଚ୍ଛା ହେଲାଣି।
ତମେ ମୁଁ ତ ଯାଏ କାନ୍ଦିଲି, ତମେ କାନ୍ଦୁଛ।
ତୁ କନ୍ଦେଇ ସାରିଲୁ ମତେ ବସାବି ମୋ ଧନ। ଯାହା ତ ହେଲାଣି ହେଲାଣି, ଯାହା ହବାର ଥିଲା ହେଲା। ତୁମେ ମୋ ୱାଇଫ, ମୁଁ ତୁମ ସ୍ୱାମୀ। ନା ନା, ମୁଁ ତୁମ ହଜବେଣ୍ଡ, ତମେ ମୋ ସ୍ତ୍ରୀ। ଏବେ ଯୋଡ଼େ ଦାନା ଦିଅ।
ଦାନା ଦେବି ଯେ କଣ କରିବି? ଘରେ ତ କିଛି ନାହିଁ, ଚାଉଳ ନାହିଁ, ଡାଲି ନାହିଁ, ଆଳୁ ନାହିଁ, କଖାରୁ ନାହିଁ, କିଛି ବେଲେ କିଛି ନାହିଁ। କଣଟା ରାନ୍ଧିଥାନ୍ତି? ଗ୍ୟାସ ତ ନାହିଁ, କାଠ ତ ନାହିଁ, କଣ ରାନ୍ଧିଥାନ୍ତି?
ଗ୍ୟାସ ନାହିଁ?
କିଛି ନାହିଁ।
ମୂଳ ଜିନିଷଟା ନାହିଁ?
ନାହିଁ।
କଣ କରିବା କହୁଛ ଏବେ?
ଯାହା ତମେ ଇଆଡେ କାଠ ଧରିକି ଆଇ ରୋଷେଇ ହବ, ନହେଲେ ଖାଇବା ବନ୍ଦ ପୁରା ଟୋଟାଲ ଯାକ ହବ ଆଜି।
ମତେ ଟିକେ ଉଠେଇ ଦିଅ, ମତେ ଟିକେ ଉଠେଇ ଦିଅ। ବ୍ୟସ୍ତ ହୁଅନି ସୁନ୍ଦରୀ, ଏଇ ସଙ୍ଗେ ସଙ୍ଗେ ତୁମ ପାଇଁ ମେରେ କାଠ ଲେକେ ଆଉଙ୍ଗା। ଯାଉଛି। ଆରେ କୁରାଟଟା ଦେଇନ ଯେ।
ଖାଲି ତାର କଣ ପଳେଇଗଲ? ଦଉଛି।
ଉଛାଡ଼ ଦେ, ଉଛାଡ଼ ଦେ।
କିଏ ମାରୁଛି ତମକୁ? ସାଙ୍ଗେ ନିଅ।
କୁରାଟଟା ସିନା ଦେଲ, ଆଉ ଏନର୍ଜିଟା କିଏ ଦବ?
ଏନର୍ଜି କଣ?
ଏନର୍ଜି କଣ, ଏଇ ଦେଖ। ଯାଉଛି।
ଯା, ଅତି ବାଜ୍ୟ ଲୋକ।
Chitragupta, Chitragupta, where are you?
ଆଜ୍ଞା, ମୁଁ ଆପଣଙ୍କ ପଛ ପଛ ଅଛି, ଆପଣ ତ ଅଧୈର୍ଯ୍ୟ ଖୋଜୁଛନ୍ତି।
Idiot! ତମେ ବିଜୁଳି ଭଳି ମତେ ବି ଚମକା ଦେଖେଇ ଦଉଛ।
ଆଉ ଯେ ଚକମା ଦେଖେଇ ଦଉଛି, ଆଉ କଣ କଥାଟା କହୁନାହାନ୍ତି?
ତମେ ବୁଝିପାରୁନ, ଯଦି ଠିକ ସମୟରେ ଆମେ ତାର ଶବକୁ ନ ନବା, ତାହେଲେ ସ୍ୱର୍ଗରେ ବିଷ୍ଣୁ ଦେବକୁ ତମେ ତ ଜାଣିଛ, ଆମ ଡ୍ୟାନ୍ସରେ ବି ୱାରେଣ୍ଟ ଲଗେଇଦେବେ।
ଆଉ ଯେ ୱାରେଣ୍ଟ ଲଗେଇଦେବେ, ଆମେ ଟାଇମରେ ନେଇକି ଜଣେ ଦେଖୁନାହାନ୍ତି। ଏ ଆମେ ପହଞ୍ଚିଗଲେଣି ଜଙ୍ଗଲ, ଆଉ ଅଳ୍ପ ବାଟ ଏଇଠି ଦେଖାଯାଉଛି ପୁରା। ଏଇଠି କୋଉଠି ସେଇଠି ଗୋଟେ କାଠ ଆଣୁଥିବ, ଚାଲନ୍ତୁ। ଆଉ ଯେ, ଆଉ ଯେ, ଆଉ ଯେ, ଆଉ ଯେ।
Chitragupta.
ଆଜ୍ଞା sir.
Really you are very intelligent man.
ଆଉ ଯେ।
ଆଉ କାହିଁକି ଡେରି କରିବା?
ନାଇଁ ଆଜ୍ଞା।
ତାକୁ
ଏଇ ଯମ ଦଉଡ଼ି।
ମୁନା ରହିଲ।
ସରି ଆଜ୍ଞା, ଭୁଲ ହେଇଗଲା। ଆଉ କଣ, ଏଇ ଦଉଡ଼ିରେ ବାନ୍ଧିକି ଆମେ ସ୍ୱର୍ଗକୁ ନେଇକି ଚାଲିଯିବା।
Yes, you are right.
ଆଉ ଯେ।
Let's go.
ପ୍ରଭୁ, ପ୍ରଭୁ।
କଣ? What?
ଆପଣ ଆଉ ଡେରି ନ କରିକି ସେ ଯୋଉ ହେଡ ରାଉଣ୍ଡ ମନ୍ତ୍ରଟା ଛାଡନ୍ତୁ।
ବାସ୍ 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 ବାସ୍। ଓମ୍ ଲିଙ୍ଗ ଲିଙ୍ଗ ଲିଙ୍ଗ, ଯା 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 ଯା, ହେଡ ରାଉଣ୍ଡ ମନ୍ତ୍ର।
ଗଲା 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 ଗଲା, ଆରମ୍ଭ ହେଲା, ଆରମ୍ଭ ହେଲା, ପଇଲା। ଆରେ ପ୍ରଭୁ କୁଆ ଗଲେ? ହଠାତ୍ କୁଆଡେ କଣ ଅନ୍ତର୍ଧାନ ହେଇଗଲେଣି ପ୍ରଭୁ। ଠିକ ଟାଇମରେ ସେଇଟା ବି ଆଣିନି। ହଉ ଠିକ ଅଛି, ଏଇଟା ତ ଅଛି। ଆଉ ହ୍ୟାଲୋ, ହ୍ୟାଲୋ, ଲାଗୁନି।
କୋଉଠି ବୋଧେ ଜଙ୍ଗଲ ଭିତରେ ପଶିଗଲେ। ଆଉ ଟାୱାର ପ୍ରଭୁଙ୍କର ମତେ ଖୋଜିବାକୁ ପଡିବ। ପ୍ରଭୁ କହିଲେ, ପ୍ରଭୁ, ପ୍ରଭୁ, କୁଆଡେ ଗଲେ? କୁଆଡେ ଗଲେ ମୋ ପ୍ରଭୁ? କୋଉଠି ମୁଁ ତାକୁ ପାଇବି? ଆଉ ଇଏ ଘର ଜଙ୍ଗ ନାଇଁ, ଏଇଟା ତ ଆମ ପ୍ରଭୁଙ୍କ ରୋପ। କୋଉଠି ଅଛନ୍ତି? କୋଉଠି? ଆପଣ ଏଇଠି ଆସିକି ସାରା ମର୍ତ୍ତ୍ୟ ମୁଁ ବୁଲିକି ଖୋଜି ସାରିଲିଣି। ଭଲ ଆଉ।
You did not found me.
ଆଉ ଯେ
Because I am Yama.
ଆଉ ଯେ
ଶୁଣ।
ଆଜ୍ଞା।
ତମେ ସେ କଟର ମ୍ୟାନ ର ପଛ ପଟେ ରହିବ।
ଆଜ୍ଞା।
ମୁଁ ଫ୍ରଣ୍ଟ ପଟେ ରହିବି।
ଆଜ୍ଞା।
ମୁଁ ଯେତେବେଳେ ରୋପ ଟାକୁ ଥ୍ରୋ କରିବି, ଠିକ ସେଇ ସମୟରେ ତମେ ରୋପ ଟା ତା ବେକରେ ଗୁଡେଇ ଦବ।
ଆଜ୍ଞା ସାର୍। ଆଜ୍ଞା। ପ୍ରଭୁ, ପ୍ରଭୁ, ଆରମ୍ଭ, ପ୍ରଭୁ, ଆରମ୍ଭ, ଆରମ୍ଭ। ପ୍ରଭୁ ଦିଅ, ପ୍ରଭୁ ଦିଅ, ପ୍ରଭୁ ଦିଅ। ଆଇ, ପ୍ରଭୁ, ଆପଣ ଗୋଟେ ଠିକ ଭାବରେ ଥ୍ରୋ କରିପାରୁନାହାନ୍ତି ଠିକରେ।
ତମେ ଖସି ପଡୁଛ, ପାଞ୍ଚ ଲୋକ।
ସ୍ୱାମୀ, କେଉଁଆଡ଼େ ଗଲ? ସ୍ୱାମୀ, କେଉଁଆଡ଼େ ଗଲ? ହେଁ? କିଏ ଜଣେ ସିଂହ ମୁଣ୍ଡିଆ ମୋ ସ୍ୱାମୀକି ନେଇ ଯାଉଛି। ମୁଁ ଯାଉଛି। ତୁମେ ଦି ଜଣ କିଏ ମୋ ସ୍ୱାମୀକି ନେଇ ଯାଉଛ?
I am Yama, the Buffalo Rider.
ପ୍ରଭୁ।
Who is she?
C ଜାଣିପାରୁନାହାନ୍ତି, ଶବର ସ୍ତ୍ରୀ।
ଶବର ସ୍ତ୍ରୀ, ତୁମର ଆସିବାର ଅଭିପ୍ରାୟ?
ମୋ ସ୍ୱାମୀକି ନବାର କାରଣ?
ଆଜି ତମ ସ୍ୱାମୀର ମୃତ୍ୟୁ ଯୋଗ ହେଇଛି। ଆଜି ସେ ମୋ ପୁରକୁ ଯିବ।
ପ୍ରଭୁ, ମୋ ସ୍ୱାମୀକି ଛାଡ଼ି ଦିଅ। ଆଜି ସାବିତ୍ରୀ ପରାଦିନରେ ମୁଁ ତାଙ୍କ ପାଇଁ ଓଷା କରିଛି। ମୋ ସ୍ୱାମୀକି ଛାଡ଼ି ଦିଅ ପ୍ରଭୁ, ମୋ ସ୍ୱାମୀକି ଛାଡ଼ି ଦିଅ।
ଚିତ୍ରଗୁପ୍ତ।
ଆଜ୍ଞା ସାର୍।
କଣ କହୁଛି?
ମିଛ କହୁଛି ପ୍ରଭୁ।
ଏ?
ତାହା ମିଛ। ଆପଣଙ୍କୁ ମୁଁ ଠାରୁ ନଥିଲି ୟା ପୂର୍ବରୁ ଯେତେବେଳେ ସ୍ୱର୍ଗରୁ ଆମେ ଫେରୁଥିଲେ, ନାଇଁ, ସରି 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 ଆଜ୍ଞା, ଯେତେବେଳେ ଓହ୍ଲଉଥିଲେ ସେତେବେଳେ। ଆଜ୍ଞା, ଭୁଲ ହେଇଗଲା ଟିକେ, କିନ୍ତୁ ସ୍ଲିପ୍ କରିଯାଏ ଆପଣ ଏମିତି ଆଜ୍ଞା, ଯେତେବେଳେ ଓହ୍ଲଉଥିଲେ ସେତେବେଳେ ନାରୀ, ପାପିଷ୍ଠ ନାରୀ ତା ସ୍ୱାମୀ କି ବାଡ଼ିଖିଆ, ଯୋଗଣିଖିଆ, ଏମିତି କେତେ କଟୁ କଥା କହିଛି।
Thank you, thank you.
ପ୍ରଭୁ, ମର୍ତ୍ତ୍ୟ ଭାଷା ତମେ ବୁଝିପାରିବନି ପ୍ରଭୁ।
ଠିଆ ହୁଅ। ମର୍ତ୍ତ୍ୟର ଭାଷା କଣ ଆମକୁ ବୁଝା।
ପ୍ରଭୁ, ବାଡ଼ିଖିଆ ଯୋଉଟା କହୁଛନ୍ତି ଆପଣ, ସେଇଟା ହଉଛି ବାଡ଼ିକି ଖାଅ।
ଆରେ ରେ ରେ ରେ, ବୁଦ୍ଧିମତୀ ନାରୀ। ତାପରେ?
ପ୍ରଭୁ, ଯୋଗଣିଖିଆ ଯୋଉଟା ଆପଣ କହୁଛନ୍ତି, ସେଇଟା ହଉଛି ଯୋଗେଇକି ଖା ପ୍ରଭୁ।
ଆରେ ବାह, ଏ ନାରୀ ତ ଭେରି ଇଣ୍ଟେଲିଜେଣ୍ଟ।
ଆଜ୍ଞା, ଆମେ ବୋଧହୁଏ ଆମେ ଭୁଲ ବୁଝିନେଲେ ଆଉ।
ତାହେଲେ ମର୍ତ୍ତ୍ୟମଣ୍ଡଳର ଭାଷାରେ କିଛି ଗୋଟେ ପରିବର୍ତ୍ତନ ହେଇଛି।
ହଁ, ନୁହଁ ଆଉ କଣ?
ଏଠିକି ଆସ ଚିତ୍ରଗୁପ୍ତ।
ହଁ ଆଜ୍ଞା।
ନା, ତୁ ନିଜକୁ ବଞ୍ଚେଇବା ପାଇଁ ମିଥ୍ୟା କହୁଛୁ, କିନ୍ତୁ ତୋ ସ୍ୱାମୀକୁ ତୁ ଅସଲରେ ଗାଳି କରିଛୁ ଚିତ୍ରଗୁପ୍ତ।
ଆଜ୍ଞା ସାର୍।
ଯୁଗେ ଯୁଗେ ନାରୀକୁ ସମ୍ମାନ ଦେବା ଉଚିତ। ନାରୀକୁ ସମସ୍ତେ ମଧ୍ୟ ସମ୍ମାନ ଦିଅନ୍ତି। କିନ୍ତୁ ସତ କଥା କହିବାକୁ ଗଲେ ଏ ନାରୀର ତା ସ୍ୱାମୀ ପ୍ରତି କୌଣସି ଭକ୍ତି ନଥିଲା କି ତା ସ୍ୱାମୀର ଏ ନାରୀ ପ୍ରତି କୌଣସି ଭଲ ପାଇବା ନଥିଲା।
ନାଇଁ ଆଜ୍ଞା।
ଯାହା ଫଳରେ ସବୁ ଅସୁବିଧା ହେଇଛି। ଆଚ୍ଛା, ମୁଁ ତୁମକୁ କେତେ ଗୋଟି ପ୍ରଶ୍ନ ପଚାରିବି। ତୁମେ ଯାହା କହିବ ସତ୍ୟ କହିବ।
ହଁ ପ୍ରଭୁ।
ଆଚ୍ଛା, ତୁମେ ତମ ସ୍ୱାମୀକୁ ପ୍ରକୃତରେ ଭଲ ପାଅ?
ନା।
ଚିତ୍ରଗୁପ୍ତ।
ଆଜ୍ଞା।
This point be noted.
ଆଜ୍ଞା।
କେତେ ନମ୍ବର ଆକ୍ଟ ଏଇଟା?
ଆଜ୍ଞା, ଏଇଟା 1448।
ଆଚ୍ଛା, ଆଉ ଗୋଟାଏ କଥା, ତମ ସ୍ୱାମୀ ଘରୁ ଗଲା ପରେ ତମେ ତମ ସ୍ୱାମୀର ବାଟକୁ ଉଣ୍ଡି ବସିଥାଅ ନା ଗାଁ ସ୍ତ୍ରୀ ଲୋକଙ୍କ ମେଳରେ ଏଠି ସେଠି ଗପ ମାରୁଥାଅ?
ଗପ ମାରୁଥାଏ ପ୍ରଭୁ।
Point to be noted. ଏଇଟା କେତେ ନମ୍ବର ଆକ୍ଟ?
1555।
Very good. ଆଉ ଗୋଟାଏ କଥା, ଯେତେବେଳେ ତୁମେ ସାବିତ୍ରୀ ଓଷା କରିଥିଲ, ଆଜିକାଲି ସ୍ତ୍ରୀ ଲୋକମାନଙ୍କ ପରି ତୁମେ ସବୁବେଳେ ଦିନ 8ଟାରୁ ପୂଜାପୂଜି ସାରିଥିଲ ନା ନାଇଁ?
ନାଇଁ ପ୍ରଭୁ।
ହଁ, ମିଛ କହିଲ। ତମେ ଦିନ 8ଟାରୁ ହିଁ ପୂଜାପୂଜି ସାରି ଦେଇଥାଅ।
ହଁ। ପ୍ରଭୁ,
ଖାଲି ନାମକୁ ମାତ୍ର ସାବିତ୍ରୀ ଓଷା ତମେ ପାଳନ କରୁଛ। ସାବିତ୍ରୀ କିଏ ତମେ ଜାଣିଛ? ତମେ ଏଇଭଳି ସ୍ୱାମୀ ପାଖେ ରହିବା କଥା ନୁହଁ କି ତମ ପାଖରେ ଏ ସ୍ୱାମୀ ରହିବା କଥା ନୁହଁ। ତାକୁ ତମ ଠାରୁ ଛଡେଇ ନେବା ଉଚିତ।
ନାଇଁ।
ଚାଲ।
ନାଇଁ।
ଚାଲ ଚିତ୍ରଗୁପ୍ତ।
ନାଇଁ ପ୍ରଭୁ, ନାଇଁ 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 ନାଇଁ, ଏଇ ଥରଟା ଏ ମହିଳାଙ୍କୁ କ୍ଷମା କର।
ନା, ଗୋଟେ ସର୍ତ୍ତରେ ମୁଁ ତ କ୍ଷମା କରିବି।
କୁହ।
ସେ ସାବିତ୍ରୀ ସିଏ ପ୍ରକୃତରେ ତା ସତ୍ୟବାନକୁ ମୋ କବଳରୁ ନେଇପାରିଥିଲା।
ହଁ। ନୂଆ କଣ, ଆପଣ ତ ବାଧ୍ୟ ହୋଇ ପଡିଥିଲେ ଦବାକୁ ଆଉ।
ତା ସତୀତ୍ୱ, ତା ଭକ୍ତି, ତାର ଭଲ ପାଇବା, ତାର ସ୍ନେହ, ଏସବୁରେ ମୁଁ ବଶୀଭୂତ ହେଇଗଲି।
ଆଜ୍ଞା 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 ଆଜ୍ଞା
ତେଣୁ ସେଇଭଳି ଗୁଣକୁ ତମେ ଧାରଣ କରିପାରିବ ତ?
ହଁ ପ୍ରଭୁ।
ସମଗ୍ର ମାତୃଜାତିକି ତମେ ଏ ଧାରଣା ଦେଇପାରିବ ତ?
ହଁ ପ୍ରଭୁ।
ସମସ୍ତଙ୍କୁ ଏ କଥା କହିପାରିବ ତ?
ହଁ ପ୍ରଭୁ।
ସେ ସାବିତ୍ରୀ ଭଳି ତୁମେ ହେଇପାରିବ ତ?
ହେଇପାରିବି ପ୍ରଭୁ।
ତେବେ ଠିକ ଅଛି, ଯଦି ତୁମେ ସେ ସାବିତ୍ରୀ ପରି ହବ, ତାହେଲେ ସେ ସାବିତ୍ରୀର କଥାକଥିତ ପରମ୍ପରାଗତକୁ ଲକ୍ଷ୍ୟ କରି, ତାର ସତୀତ୍ୱକୁ ଲକ୍ଷ୍ୟ କରି ଆଜି ନାରୀକୁ ସମ୍ମାନ ଦେବାକୁ ଯାଇ ଏ ଯମରାଜ ତୁମ ସ୍ୱାମୀକୁ ତୁମ ପାଖକୁ ଫେରେଇ ଦଉଛି। କିନ୍ତୁ ମନେ ରଖ, ଏଭଳି ଭୁଲ ଆଉ କେବେ ହବନି। ଆଜି ବି ମୁଁ ତମ ସ୍ୱାମୀକୁ ନେଇ ଯାଇଥାନ୍ତି, କେବଳ କଣ ପାଇଁ ନଉନାହିଁ କୁହ।
ଏଇଠି ସାରଙ୍କ ରାଗ ଦେଖିଲ? ହଁ? ୟା ପରେ ଯେମିତି କୌଣସି ପ୍ରକାର ଭୁଲ ନ କର।
ନାଇଁ ପ୍ରଭୁ।
ଘରକୁ ଯିବ, ତୁମ ଭଳି ଯେତେ ସବୁ ନାରୀ ଅଛନ୍ତି ସମସ୍ତଙ୍କୁ ତମେ ବୁଝେଇ କହିବ ଯେ ପ୍ରକୃତରେ ସ୍ୱାମୀଙ୍କ ପ୍ରତି ସେବା କଣ, କୋଉ ଭଳି ଭାବରେ ସ୍ୱାମୀଙ୍କୁ ସମ୍ମାନ ଦେବା ଉଚିତ।
ହଁ ପ୍ରଭୁ। ହଁ ପ୍ରଭୁ।
ଏସବୁ କଥା ତୁମକୁ କରିବାକୁ ପଡିବ।
ହଁ ପ୍ରଭୁ।
ମନେ ରହିଲା?
ହଁ ପ୍ରଭୁ।
ରହିଲା?
ହଁ ପ୍ରଭୁ।
ତ୍ରିବାର ସତ୍ୟ କର ତୁମେ।
ଦିବାର ସତ୍ୟ କରି କହୁଛି, ଏମିତି ଭୁଲ ଆଉ କେବେ କରିବିନି ପ୍ରଭୁ।
ଚିତ୍ରଗୁପ୍ତ!
ପ୍ରଭୁ।
Very good.
ପ୍ରଭୁ।
ଏଇ ମୁହୂର୍ତ୍ତରେ ତା ସ୍ୱାମୀର ଜୀବନ ମୁଁ ଦାନ କରୁଛି।
ହଁ।
ହେଁ?
ପ୍ରଭୁ, ହଁ।
ଆଉ କଣ କହିବାର ଅଛି କି?
ନାଇଁ, ପ୍ରଭୁ, ରିଟର୍ନ ବାଥ ମାନେ ମନ୍ତ୍ରଟାକୁ ଛାଡି ଦିଅନ୍ତୁ, ରିଟର୍ନ ବାଥ।
ଓମ୍ କ୍ଲିଂ କ୍ଲିଂ, ଯା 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 ଯା, ସେ ମୃତ୍ୟୁ ମୁଖରୁ ଫେରି ଆସୁ। ଓମ୍ ରିଟର୍ନ ବାଥ। ଚିତ୍ରଗୁପ୍ତ।
ଆଜ୍ଞା ସାର୍।
ଆଉ କାହିଁ ଡେରି କରୁଛ? ବାଥ ସିନା ରିଟର୍ନ ହେଇଗଲା, ସେ ବଞ୍ଚିବ, ହେଲେ ମୋର ରୋପଟାକୁ ତାଠୁ ଖୋଲି ଆଣ।
ଆଜ୍ଞା ପ୍ରଭୁ।
ଯାଅ।
ହଁ।
ସତୀ ନାରୀ।
ହଁ ପ୍ରଭୁ।
ତମ ସ୍ୱାମୀ ଆମକୁ ଦର୍ଶନ କରିବା ପୂର୍ବରୁ ଆମେ କେବଳ ତୁମକୁ ଦର୍ଶନ ଦେଇ ଅନ୍ତର୍ଧ୍ୟାନ ହେଇଯାଉ।
ପ୍ରଭୁ।
ଓ।
ଓ ଟାଙ୍ଗିଆ କାହିଁ? ତମେ ଏଠି?
ହଁ ସ୍ୱାମୀ, ଚାଲ, ଏବେ ଘରେ ସବୁ କଥା କହିବି ପ୍ରଭୁ।
ଚାଲ।